ଆଜି ରଜରେ ବ୍ରେକଫାଷ୍ଟ କରିକି ମାର୍କେଟ ଯାଇଥିଲି, ରାଜସ୍ଥାନୀ ସୁଇଟ୍ସ ନେଇକି ଆସିଲି ରଜ ବୋଲି। ଆଉ ମମି ଆଇମା ତ ଆଜି ଆଇଁଷ ଖାଇବେନି ଶନିବାର, ତ ସୁପର ମାର୍କେଟ ଯାଇକି ତାଙ୍କ ପାଇଁ ମସରୁମ୍ ବି ନେଇକି ଆସିଲି।
ସଞ୍ଜୁ ଦେଇ।
ମୋର ମୁଁ ଗଲାବେଳେ ରଜ ପାନ ଖାଇମି, ଏଠି ଖାଇସାରି ଖାଇମି। ହଁ। Hey guys, a very good morning, ଜୟ ଜଗନ୍ନାଥ। ଆଜି ହେଲା ଶନିବାର, ପହିଲି ରଜ, ଯେଉଁଟାକି ସଜବାଜ ରଜ କୁହାଯାଏ। So happy Raja to everyone. ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଆଜି ହେଲା ବହୁତ ବଡ଼, ମାନେ ଓଡ଼ିଶାର ଗୋଟେ ସ୍ପେଶାଲ ଦିନ ସମସ୍ତ ପାଇଁ। 3 ଦିନ ଯେଉଁଟା ପାଳନ କରାଯାଏ, ଫାର୍ଷ୍ଟ ରଜ, ସେକେଣ୍ଡ ରଜ, ଥାର୍ଡ଼ ରଜ। ତ ଚାଲନ୍ତୁ ଆଜି ଦେଖିବା ଘରେ, ଆମ ଘରେ କ'ଣ କେମିତି ହେଉଛି, ସବୁ କ'ଣ କ'ଣ କରୁଛନ୍ତି। ଆଉ ଆମେ ତ ଓଡ଼ିଶାରେ ତ ନାହୁଁ, ଏବେ ହାଇଦ୍ରାବାଦରେ ଅଛୁ। ଆଉ ସୋ ଯାହା ହେଇପାରିବ ଏଠି, ଯାହା କରିବା କଥା ସେୟା କରୁଛୁ। ଦେଖିବା କ'ଣ କ'ଣ ହେବ, ଦେଖିବା। ଆଉ ଏଠି କିଚେନରେ ସସ୍ମିତା ବିଜି ଅଛନ୍ତି, ଚକୁଳି ପିଠା କରାହେଉଛି। ଆଉ ଏଠି ପକୁଡ଼ି ଛଙ୍କା ହେଇଛି, ଆଳୁ ମଟର ତରକାରୀ ହେଇଛି। ପୁରା ବିଜି, ବ୍ୟସ୍ତ ବ୍ୟସ୍ତ ସକାଳ କତୁରୁ। ଆଉ ପୋଡ଼ ପିଠା ହୁଏ ଯେ, କିନ୍ତୁ ଆଜି ହେଲା ନାହିଁ ପୋଡ଼ ପିଠା, କାହିଁକି ନା ମୋ ସାନ ଜେଜେ ଯିଏ ଅଛନ୍ତି, ସିଏ ଚାଲି ଯାଇଥିଲେ, ବର୍ଷେ ମାନେ ପୁରିଥିଲାନି। ଆଉ ସେ ତେଣୁକରି ଘରକୁ ଫୋନ୍ କରିଥିଲେ, ବଡ଼ ମନା କଲେ କି ପୋଡ଼ ପିଠା ହେବନି। ଆଉ ଚକୁଳି ପିଠା, ଆଳୁ ମଟର ତରକାରୀ, ପକୋଡ଼ି, ଘୁଗୁନି ଏଗୁଡ଼ା ସବୁ ସକାଳ ପାଇଁ ଏବେ ହେଇଛି। ଆଉ ତାପରେ ଦିନ ରହିଛି, ଦେଖିବା କ'ଣ କ'ଣ ହେବ। ଆଉ ସସ୍ମିତା ବି ସକାଳ ସକାଳ ରେଡ଼ି ହେଇକି ଗାଧେଇ ପାଧେଇକି ପୁରା ସକାଳ କତୁରୁ ପୁରା ବ୍ୟସ୍ତ ଅଛନ୍ତି। ଆଇମା ବି ଗାଧେଇ ପାଧେଇକି ଏଠି ବସିଛନ୍ତି ଗାଧେଇ ସାରିକି। ଆଇମା ଏବେ ଖାଇବା ବସ। ଆଇମା ଖାଇବା, ଆସ ଆସ। ସସ୍ମିତା ଆଣିଲେନି ଖାଇବାକୁ, ଆସ। ତ ଡାଡି ଖାଉଛନ୍ତି ପକୋଡ଼ି, ପିଠା, ତରକାରୀ, ଘୁଗୁନି ବଢ଼ିଆ ହେଇଛି, ମୋତେ ଭଲ ଲାଗୁଛି ଟେଷ୍ଟ।
ଘୁଗୁନି।
ଆଇମା ବି ଏଠି ବସିଛନ୍ତି। ଆଇମା ତ ଏଥର ଓଡ଼ିଶାରେ ନାହାନ୍ତି, ରଜରେ ବଢ଼ିଆ ଲାଗୁଛି କିନ୍ତୁ ଟେଷ୍ଟ। ରଜରେ ତ ନାହାନ୍ତି, ଏଠି ଅଛନ୍ତି। ଆଇମା, କ'ଣ କର ଏଠି ଘର ଏଥର?
ସବୁ ରକମ ହୁଏ।
ଆଏଁ?
ପୁରୀ ଛାଙ୍କନ୍ତି, ପକୋଡ଼ି କରନ୍ତି, ଆଉ ସବୁ ରକମ ଛାଙ୍କନ୍ତି ଆଉ।
ଆଉ କ'ଣ ତାସ ଫାସ କଥା କ'ଣ କହୁଥିଲା ସେତେବେଳେ?
ପିଠା ହୁଏ, ମୁଗ ଡାଲି ହୁଏ।
ହଁ ହୁଁ।
ବସି ଛୁଆମାନେ ସବୁ ତାସ ମାସ ଖେଳନ୍ତି।
ତାସ ଖେଳନ୍ତି, ଆଚ୍ଛା। ଆଉ
ଆଜି ଯାତ୍ରା ହବ।
ମାମୁଁ ଘର କତିରେ ଯାତ୍ରା ହବ ନା? ହୁଁ, ଗଲା ବର୍ଷ ମୁଁ ଥିଲି ମାମୁଁ ଘର କତିରେ, ଯାତ୍ରା ହେଇଥିଲା, 3 ଦିନ ଯାତ୍ରା, ସବୁ କି କମ୍ପିଟିସନ ସବୁ କରିଥିଲେ ଆଉ।
ରଜକୁ ପାଳନ କରିବା।
ଆଚ୍ଛା।
ରଜପାନ ଖିଆଯିବ।
କ'ଣ ଡାଡି? ରଜ ପାନ?
ପାନ।
ରଜପାନ ଖାଇବେ।
ଆଜି ଗୋଟେ ରଜ ପାନ ଫେମସ୍।
ଖୁସି ହେବେ।
କ'ଣ କହିଲା ସସ୍ମିତା?
ଦୋଳିର ଝୁଲିବେ।
ହଁ, ଆଜି ଆଇମା ରଜ ପାନ ଭାଙ୍ଗି ଆମ ପାଇଁ ସବୁ।
ଦୋଳିର ଝୁଲିବେ।
ହୁଁ, ଦୋଳି ଝୁଲା ହବ। ହୁଁ। ଟେଷ୍ଟ ଭଲ ହେଇଛି ଆଳୁ ମଟର ତରକାରୀଟା ନା, ବଢ଼ିଆ ହେଇଛି।
ଆଜି ଭଲ ଲାଗୁଛି, ଘୁଗୁନି ଭଲ ଲାଗୁଛି।
ହୁଁ।
ଆଉ ଯିବ ଯିବ ବୋଲି ତ ତା କଥା।
ସସ୍ମିତା, ମମି, ଲିଜିକତା ମା ବସି ସବୁ ଖାଉଛନ୍ତି, ବ୍ରେକଫାଷ୍ଟ କରୁଛନ୍ତି। ଆମ୍ବ, ପକୁଡ଼ି, ଚକୁଳି ପିଠା, ଆଳୁ ମଟର ତରକାରୀ। ଆଜି ପହିଲି ରଜର। ଓଡ଼ିଶାରେ ଥିଲେ ତ ଅଲଗା ଗୋଟେ ଭାଇବ୍ ଥାନ୍ତା। ଆଉ ଯେହେତୁ ଏଠି ଅଛୁ, ଏତେ କିଛି ମାନେ ଇଏ ନାହିଁ। ଏଠି ତ ତେଲୁଗୁ ଲୋକ ବି ଏଠି ଜାଣିନନ୍ତି ହାଇଦ୍ରାବାଦରେ ରଜ ପର୍ବ କ'ଣ। ସସ୍ମିତା, ଓଡ଼ିଶାରେ ଥିଲେ କ'ଣ ଅଲଗା ଭାଇବ୍ ଗୋଟେ। ହଁ।
ବଢିଆ ହେଇଛି ଆମ।
ଆଚ୍ଛା।
କଣ ସେଦିନ ଗଲା 20 ଟଙ୍କା ନେଲା, ଯିଏ ଆଉଥାନ୍ତା ଆଉ 5 ଟଙ୍କା।
ଆସିବ କେତେବେଳେ ଲିଜି?
ଦି ଜଣ ଏକା ସାଙ୍ଗେ ନେଇକି ଆସିବ।
ଲିଜିକା ସ୍କୁଲ ପଠେଇଦେଲ।
ଘରେ କଣ କରିବ?
ଏ ରଜରେ ଘରେ ରହିଥାନ୍ତା ଟିକେ।
ହାଫ ଡେ ଅଛି ନା ଫୁଲ ଡେ ଅଛି? ଦି ଜଣଙ୍କର ହାଫ ଡେ। ଯାହା ହବ ଆଜି ପଠେଇଥାନ୍ତା।
ହଁ, ଏ ରଜରେ 2 ଜଣ ଘରେ ଥାନ୍ତେ। ମାମୁନ ଘରେ ଅଛି ନା ଆମେ?
ମାମୁଁ ତ ସ୍କୁଲ ମୁଲଟୁ ଯାଇନି।
ହୁଁ, ସେ ଯବ ଏ ରଜ ପରେ ସୋମବାର ମଙ୍ଗଳବାର କତୁରୁ ଯିବ ନା କଣ କହୁଥିଲା।
ମାମୁନି ଖାଲିରେ ମେହେନ୍ଦି ଫେହେନ୍ଦି ପିନ୍ଧି ଖାଲି ଟାଇମ୍ ପିନ୍ଧି ନାହାନ୍ତି କିଛି।
ଆଚ୍ଛା।
ମୁଁ ଗଲାବେଳେ ମୁଁ କହିଲି, ମାମୁନି ରଜରେ କଣ 9ଟା ଯାଏଁ ଶୋଇଛ, କିଛି ସଜ ହେଇନ?
ମାମୁନି ଏପର୍ଯ୍ୟନ୍ତ ଗାଧେଇନି।
ଆମ୍ବ ରଖା ହେଇଛି, ଖାଉନ।
କହିଲି ପିନ୍ଧିନି ଆଉ।
ସସ୍ମିତା।
କରୁନା, ଥାଆନ୍ତୁ ନଥାନ୍ତୁ, କରିବା କଥା କର।
ହଁ, ଖାଉନ ଆମ୍ବ। କ'ଣ କେନ୍ତା ଟେଷ୍ଟ ଶୁଣ, ଦେଖିବା।
ମିଠା ବଢ଼ିଆ।
କେମିତି ହେଇଛି କହିବ, କେମିତି ହେଇଛି?
ମିଠା ପୁରା।
ମିଠା ଲାଗୁଛି ନା? ମସ୍ତ ମିଠା ଆମ୍ବ ବା। ହେଦୁ ମୁଁ ଆରେ ଟିକେ ଫୋର୍ସ କଲି ଖାଅ ଖାଅ ବୋଲି। ବଢ଼ିଆ ମିଠା ଆମ୍ବ। ତ ଆଜି ରଜରେ ବ୍ରେକଫାଷ୍ଟ କରିକି ମାର୍କେଟ ଯାଇଥିଲି, ରାଜସ୍ଥାନୀ ସୁଇଟ୍ସ ନେଇକି ଆସିଲି ରଜ ବୋଲି। ଆଉ ମମି ଆଇମା ତ ଆଜି ଆଇଁଷ ଖାଇବେନି ଶନିବାର, ତ ସୁପର ମାର୍କେଟ ଯାଇକି ତାଙ୍କ ପାଇଁ ମସରୁମ୍ ବି ନେଇକି ଆସିଲି। ଆଉ ନେଇକି ଆସିକି ବାସ୍ ଏବେ ଟିକେ ଘରେ ମିଠା ଫିଠା ଖିଆ ହେବ, ମସରୁମ୍ ତରକାରୀ ହେବ ଶନିବାର ଆଇମା ପାଇଁ, ମମି ପାଇଁ। ଆଉ ସସ୍ମିତା, ଡାଡ଼ି, ମୁଁ ଅଲଗା କ'ଣ କିଛି ଖାଇମୁ ଆଉ ଆଇଁଷ ଫାଇଁଷ ଦେଖିବା କ'ଣ। ଏଇଟା ରାଜସ୍ଥାନୀ ସୁଇଟ୍ସ, କାଲାକାନ ଆଉ ଦୁଧ ପେଡ଼ା, ଇଏ ସେ କ'ଣ କୁହନ୍ତି ସେଟା, ଏ ଯେଉଁ କାଜୁ କଟଲେଟ୍ ନେଇକି ଆସିଲି। ସସ୍ମିତା ଏଠି ଲିଜିକ୍ ତା ମାଆକୁ ରଙ୍ଗ ଲଗେଇ ଦେଉଛନ୍ତି, ନେଲ୍ ପାଲିଶ ଲଗେଇ ଦେଉଛନ୍ତି।
ଆଇମାକୁ ଆଣି ପାନ ଦେଲୁନି, ରଜ ପାନ।
ରଜପାନ ଆଣି ଦବ ଆଇମାକୁ ଆଣି। ଆଇମା ପାନ ଭାଙ୍ଗୁଛି, ମତେ ପଚାରୁଛି ରଜ ପାନ କାଇଁ। ମୁଁ ଭାବିଥିଲି ଆଇମା ବୋଧେ ରଜ ପାନ ଭାଙ୍ଗିବ। ଆଇଁ।
ତାଙ୍କ ପାଖରେ ମସଲା କିଛି ନାହିଁ।
ହଁ, ଆଣିଦେମି ଆଉ ରଜପାନ ଖାଇବ। ଆଉ ଏ ମାର୍କେଟକୁ ଯିମି, ଆଣିଦେମି ହେଲା। ଆଉ ଓଡ଼ିଶା ହେଇଥିଲେ ରଜପାନ ମିଳିଥାନ୍ତା, ଏଠି କୋଉଠି ମିଳିବ? ଏଠି ଖାଲି ସୁଇଟ୍ ପାନ ଦିଟା ଆଣିଦେବି ଆଉ ଆଇମାକୁ।
ମିଠା ପକେଇବୁ ରଜପାନ।
କ'ଣ ମିଠା ଖାଇବନି? ଆଉ ସୁଇଟ୍ ପାନ ତ ମିଠା ରହିବ ତା ଦେହରେ।
ମିଠା ଯେମିତି ନ ପଡ଼ିବ।
ଆଇମା କହୁଛନ୍ତି ମିଠା ତାଙ୍କର ଖାଇବେନି ରଜପାନରେ। ମୋର ମୁଁ ଗଲାବେଳେ ରଜପାନ ଖାଇମି, ଏଠି ଖାଇସାରି ଖାଇମି। ହଁ, ସସ୍ମିତା ଏଠି ରଜପାନର ମଜା ନେବେ। ବାସ୍, ଡାଡ଼ି ଆଣିଥିଲେ ସମସ୍ତଙ୍କ ପାଇଁ ମାର୍କେଟରୁ ରଜପାନ। ମମି, ତମେ ପାଟିରେ ପକେଇ ସାରିଲେଣି? ଏସ୍, ମମି ପାଟିରେ ପକେଇ ପୁରା ପାଟି ନାଲିଆ କରିଦେଲେଣି। ତମେ ଇଏ ବି ପାଟିରେ ପକେଇ ସାରିଲେଣି। ଲିଜିକ୍ ତା ମା କିଛି ନାହିଁ, ଖାଲି ଖୋଳ ଆଣି ଦଉଛି। ବାସ୍, ଆଉ ଗୋଟେ ରଜପାନ। ଡାଡ଼ି ମାର୍କେଟରୁ ସବୁ ସୁଇଟ୍ ପାନ ଆଣିଛନ୍ତି, ସୁଇଟ୍ ପାନ, ମିଠା ପାନ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆଣିଛନ୍ତି ରଜପାନ। ଆଉ ଓଡ଼ିଶା ହେଇଥିଲେ ରଜପାନ ସେପାରେଟ୍ ମିଳିଥାନ୍ତା।
ଖୁଡୁରି।
କହୁଛି ମୋ ଭିଡ଼ିଓ ବନଉଛି ନା?
ବନଉଛୁ ନା କ'ଣ ବେ?
ବେଇ କହୁଛୁ ଆଇଁ।
ବେ ବା କ'ଣ କହୁଛୁ ଦେଖା ସେ।
ଗୋଡ଼ରେ ରଙ୍ଗ ଲଗାଉଛି। ଆଉ ସ୍କୁଲରୁ ଆଜି ସ୍କୁଲ ଯାଇଥିଲି, କେତେବେଳେ ଆଇଲୁ? ABCD ପଢୁଛୁ ନା? 1 2 ପଢୁଛୁ। ଲିଜିକ୍ ତାର ଗୋଡ଼ରେ ରଙ୍ଗ ରହୁଛି, ଆଜି ରଜ ମନଉଛ। ସେଗୁଡ଼ା ଦେଖିଆ ବାବା।
ସିଧା ଛିଡ଼ା ହଉନୁ।
ହେଲା ଲିଜିକର ଗୋଡ଼ ଇସ୍, ରଙ୍ଗ ଲଗେଇଛି ପୁରା। ଆଉ ଦିବ୍ୟା ଆଉ ଲିଜିକ୍ ଦି ଭଉଣୀ ଆମ ଘରେ ଚକୁଳି ପିଠା ଆଉ ମଟର ଆଳୁ ତରକାରୀ ଖାଉଛନ୍ତି। ଲିଜିକ୍ ଏଇଠି ବସି ଖାଉଛି। ଆଜି ଗୋଟେ ପିନ୍ଧେଇଛି, ମାନେ daily half pant T shirt ପିନ୍ଧେ, ଆଜି ଝିଅ ପିଲା ଜାମା ପିନ୍ଧେଇଛି। କ'ଣ କୁହନ୍ତି ତାକୁ, ଲଙ୍ଗା ହଉନି, ଠିଆ ହେଇକି ଦେଖେଇ ଦଉଛି ବାବା, ଘୁରି ଦେଖେଇ ଦଉଛି। ବସିକି ଖାଉଛନ୍ତି ଚକୁଳି ପିଠା ଦି ଭଉଣୀ। ଆଜି ରଜ ମନେଇଲା ନା ଲିଜିକ୍? ଆଉ କ'ଣ ଚକୁଳି ପିଠା ଖାଉଛୁ, ଆଳୁ ମଟର ତରକାରୀ ଖାଉଛୁ, ଆଉ ଝିଅଙ୍କ ଡ୍ରେସ୍ ପିନ୍ଧୁଛୁ, ଲଙ୍ଗ ଡ୍ରେସ୍ ପିନ୍ଧୁଛୁ, ଅଳତା ଲଗେଇଛୁ, ନେଲ୍ ପାଲିସ୍ ଲଗେଇଛୁ ମ୍ୟାଚିଂର। କହିଲା ରଜ ମନଉନି। ଏଠି ଆନାନି।
ଭାରି ଭାରି ବେଶୀ ଗୋଟେ ଚାପୁଡ଼ା ମାରିବି, ଗୋଟେ ଠିଆ ଛାଡ଼ା।
ମତେ କହୁଛି ଗୋଟେ ଚାପୁଡ଼ା ମାରିବ ତ ମମି ଡାକେ ର। ଆଇମା କହୁଛି ଏଇ ମାଷ୍ଟର, ଏଇ ପାଠ ମାଷ୍ଟର ପଢଉଛନ୍ତି। କଲ୍ କର ଟିଚରକୁ।
ଆମ ଟିଚର କତାର ନମ୍ବର ଅଛି।
କ'ଣ କ'ଣ? ହଁ।
ସୋନୁ ନଗା କଲ୍ କଥା ହବ ତାଙ୍କ ଟିଚର ସହିତ। କହୁଛି ଗୋଟିଏ ମାରିନି ଇଏ।
କହୁଛି ଇଏ ଲିଜି କହୁଛି ମତେ ମାରିବେ ଚାପୁଡ଼ି ନା କ'ଣ? ର।
ଗୋଟେ ଖାଇଦେବେ।
ମୁଁ ଗାଧୁଆଳେ ଖାଇଛି, ସେ ଖାଇନି।
ଖାଇଦେଲେ ଟିକେ ଆହୁରି ବି କଣ୍ଟ୍ରୋଲ ହବ।
ତ ରଜରେ ଆଜି ରଜ ସ୍ପେଶାଲ୍ ରାତିରେ। ସକାଳେ ମୁଁ ଅଫିସ୍ ଏଙ୍ଗେଜମେଣ୍ଟ ଥିଲା, ଟିକେ ପଳେଇଥିଲି ଟିମ୍ ଲଞ୍ଚ ପାଇଁ। ଆଉ ରାତିରେ ଏବେ ଚିକେନ୍ କରି ହେଉଛି। ଆଉ ମମି ଆଇମା ତ ଆଜି ଆଇଁଷ ଖାଇବେନି, ସୋ ମମି ନାଗି ଛତୁ ତରକାରୀ।
ଛତୁ ତରକାରୀ ହେଇଛି, ଛତୁ ଆଳୁ।
ତ ଏଠି ସବୁ ଆସୁଛନ୍ତି ମାମୁନି ଆଉ ସସ୍ମିତା କହିଲେ ଗୁଜୁରାଟ ଖାଇବେ, ଆଉ ମୁଁ କହିଲି ଠିକ ଅଛି, ଗୁଜୁରାଟରୁ ବି ଆସୁଛନ୍ତି ଆଉ ଏଠିକା ଟେଷ୍ଟ କ'ଣ କେମିତି ଲାଗିବ ଖାଇବା।
ଦହି ପହି ହେଇଛି, ବଢ଼ିଆ ହେଇଛି ଟେଷ୍ଟ।
ସେଇପଟେ ପଳେଇ, ସେଇପଟେ ପଳେଇ।
ଆଜିକା ଦିନ ଏମିତିଆ ଥିଲା। ଆଉ ମୁଁ ସକାଳେ ସବୁ ଚକୁଳି ପିଠା ଖାଇକି ଆଫ୍ଟରନୁନ୍ ଟିକେ ଅଫିସ୍ ଏଙ୍ଗେଜମେଣ୍ଟ ଥିଲା, ମାନେ ଟିମ୍ ଲଞ୍ଚ ଥିଲା ଅଫିସ୍ ତରଫରୁ, ସେଠିକି ଯାଇଥିଲି, ଖାଇ ପିଇକି ଆସିଲି। ଆସିଲାକୁ ଏସବୁ ଘରେ ଥିଲେ ଆଉ ତାପରେ ମିଠା ଆଉ ସବୁ କ'ଣ ଖିଆଖୁଇ କରିଥିଲେ। ଆଉ ସନ୍ଧ୍ୟାବେଳେ ପୁଣି ମୁଁ ଚିକେନ୍ ଆଣିଲି, ଚିକେନ୍ କରି କଲୁ। ତ ରଜ ଆଜିକା ଦିନ ଏମିତିଆ କଟିଲା। ଆଉ ଆଶା କରୁଛି ଆପଣମାନଙ୍କର ସମସ୍ତଙ୍କର ବି ବହୁତ ବଢ଼ିଆ ସୁନ୍ଦର କଟିଥିବ। ତ ନେକ୍ସଟ ଭିଡ଼ିଓରେ ମିଳିବା। ଆଉ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପୁରା ଭିଡ଼ିଓ ୱାଚ୍ କରନ୍ତୁ।